ସାଧୁଙ୍କର କଥା ମୋର ମନେ ପଡେ। ବୃନ୍ଦାବନ ଜଣେ ସାଧୁ, ସେ ହଉଛନ୍ତି ଜଗନ୍ନାଥ ବାବାଜୀ ମହାରାଜ। ସେ ହଉଛନ୍ତି ଆମର ଚୈତନ୍ୟ ପରମ୍ପରାର ଜଣେ ସିଦ୍ଧ ସାଧକ। ସେ କାହାକୁ କଥା କହନ୍ତି? କୌଣସି ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ତାକୁ କଥା କହନ୍ତି, କିନ୍ତୁ 24 ଘଣ୍ଟା ବକର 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 ହଉଥାନ୍ତି, କିନ୍ତୁ ବାହାରେ କାହାକୁ କଥା କହନ୍ତି? ୟାର ଅର୍ଥ କଣ? ଆପଣମାନଙ୍କୁ ସୂଚନା ଦଉଛି, ରାତି ପାଇବ ଯେତେବେଳେ ସେଜରୁ ଉଠିବେ, ହଁ ହଇରେ ମତେ ଟିକେ ନିଦରୁ ଡାକି ଦଉନୁ। ଦୁର୍ଲଭ ମାନୁଷ ଦେହଂ ଦେହିନା କ୍ଷଣ ଭଙ୍ଗୁରମ ତତ୍ରାପି ଦୁର୍ଲଭଂ ମନେ ବୈକୁଣ୍ଠ ପ୍ରିୟ ଦର୍ଶନମ। ମାନବ ଜନ୍ମ ଦୁର୍ଲଭ ଦୁର୍ଲଭ ହେଲେ ମଧ୍ୟ ଆଜି ଅଛି କାଲି କି ନାହିଁ। ଆଜି କଥାବାର୍ତ୍ତା ହଉଛି, ଆଜି ଯେତେ ଜଣ ଆମେ ଅଛେ, କାଲି କିଏ ଥିବ ଏଇ ଗ୍ୟାରେଣ୍ଟି ଆମମାନଙ୍କ ପାଖରେ ନାହିଁ। ନିଶ୍ୱାସେ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି କୀର୍ତ୍ତନୀୟ ସଦା ବାଲ୍ୟାତ ହରେର ନାମୈବ କେବଳମ। ସେ 24 ଘଣ୍ଟା ଭଗବାନଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତି। ବାଳ ଗୋବିନ୍ଦ, ସେ ବାଳ ଗୋବିନ୍ଦଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତି। ଭଗବାନଙ୍କ ସାଥିରେ ରାତି ପାଇଲେ କଥା ଆରମ୍ଭ କରିବେ, ତତେ କଣ ଭଲ କହ, ଆଜି ତତେ ଯାହା ଭଲ ମୁଁ ତା ଆଣିବି, ତତେ କୋଉ ଫୁଲ ଭଲ କହ ସେଇ ଫୁଲ ତୋଳିକି ଆଣିବି, ତତେ କୋଉ ଭଳିଆ ଜଳଖିଆ ଖାଇବା ଦରକାର କହ ସେ କଥା ଦେବି, ପାଣି ଟିକେ ଥୋଇଲି ତୁ କାହିଁ ପିଉନୁ। ଏ ଭଳିଆ 24 ଘଣ୍ଟା ଭଗବାନଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତି। ଆମେ ଯଦି ଜଣକୁ ଆଜି ଡାକୁଛେ ଆମ ପାଇଁ ଟିକେ କହିବା ଆସ ବୋଲି, ସେ ପଚାରୁଛି ଆଗ କେତେ ଲୋକ ଶୁଣିବେ ହେ? ଲୋକ ଆମ ମାନଙ୍କୁ ଭଗବାନଙ୍କର କଥା କହିବା ପାଇଁ ଡାକି ଆସିଲେ କେତେକ ବକ୍ତା ଅଛନ୍ତି, ଆଗ ପଚାରନ୍ତି ଲୋକ କେତେ ହଉଛନ୍ତି ଶୁଣିବା ପାଇଁ। ତମେ ଲୋକଙ୍କୁ କହିବ କି? ଭଗବାନଙ୍କର କଥା ଭଗବାନଙ୍କୁ କହିବ। ମୁଁ ଆପଣ ମାନଙ୍କୁ କହୁନି, ମୁଁ ଭଗବାନଙ୍କୁ କହୁଛି। ତାଙ୍କର କଥା ଯୋଉ କଥା କହୁଛି ଭଗବାନଙ୍କର କଥା କହୁଛି, ଏବଂ ଭଗବାନ ହଉଛନ୍ତି ମୋର ଶ୍ରୋତା, ମୁଁ ତାଙ୍କ ନିକଟରେ ପ୍ରକାଶ କରୁଛି। ଆପଣମାନଙ୍କର ଭାଗ୍ୟରେ ଯଦି ଅଛି, ଆପଣମାନେ ଯଦି ଭାଗ୍ୟବାନ ତାହେଲେ ଆପଣଙ୍କ କର୍ଣ୍ଣ କୁହରରେ ପ୍ରବେଶ କରିବ। ଆପଣ ଯଦି ଭାଗ୍ୟହୀନ ଲୋକ, ଆପଣଙ୍କୁ ଏଗୁଡାକ ଭଲ ଲାଗିବନି। ତେଣୁ ପ୍ରତିଦିନ ଭଗବାନଙ୍କର ଏ ଚାରିଟି ଶ୍ଲୋକ ଆପଣ ପାଠ କରନ୍ତୁ, ଭଗବାନଙ୍କୁ ଶୁଣାନ୍ତୁ। ଆପଣ ହଉଛନ୍ତି ବକ୍ତା, ଭଗବାନ ହଉଛନ୍ତି ଶ୍ରୋତା। ଏଇ ଯୋଉ ଚତୁଶ୍ଲୋକୀ ଭାଗବତ କଥା କହୁ। ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ଆସିଲେ ଆମମାନଙ୍କୁ ଭଗବାନ କହିଲେ ମତ କଥା ଶ୍ରବଣେ ରତଂ, ମୋ କଥା ପ୍ରତିଦିନ ଶୁଣିବ। ତାହେଲେ କିଏ ଆମକୁ କହିବ? କହିବାକୁ ତ ଲୋକ ଆମ ପାଖରେ ନାହାନ୍ତି। ମୁଁ କଣ ସବୁବେଳେ ଆପଣମାନଙ୍କୁ କହିପାରିବି ନା ସେ କଥା ସମ୍ଭବ? ନା ଆପଣମାନେ ଯେତେବେଳେ ଚାହିଁବେ ମୁଁ ସେ ସମୟରେ ଆପଣମାନଙ୍କୁ କହିପାରିବି? ତେଣୁ ଆପଣମାନେ ଶୁଣିବା ପାଇଁ ହେଲେ ନିଜ କଥା ନିଜେ ଶୁଣିବେ। ଏ ଶରୀର ଭିତରେ ଦୁଇ ଜଣ ଅଛନ୍ତି, ଦ୍ୱାସୁ ପର୍ଣ୍ଣା ସଜୁଜା ସଖାୟଂ ବିମଳଂ ବୃକ୍ଷଂ ପରିଶସ୍ୟ ଜାତେ ତୟୋରନେନ ପିପଳଂ ସ୍ୱାଦୁ ତତ ଅନଶନନ ଅଭିଚାକଶୀତି। ଜୀବ ଆଉ ପରମ ଦୁଇଟି ପକ୍ଷୀ ଏ ଶରୀର ଭିତରେ ଅଛନ୍ତି। ଜୀବ ପରମ ବେନି ପକ୍ଷୀ ଗୋବିନ୍ଦ, ଏମନ୍ତ ଏହି ବୃକ୍ଷେ ଲକ୍ଷୀ ଗୋବିନ୍ଦ। ଜୀବ ପରମ ଦୁଇଟି ପକ୍ଷୀ ଶରୀର ଭିତରେ ଅଛନ୍ତି। ଆମେ ହଉଛେ ଜୀବ ଏବଂ ଆମ ଦେହରେ ଅଛନ୍ତି ପରମ ଭଗବାନ ପରମାତ୍ମା। ଏହା ନିଶ୍ଚିତ ସତ୍ୟ ଏବଂ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେ ଆମମାନଙ୍କ ଦେହରେ ଭଗବାନ ଅଛନ୍ତି। ସେଇ ଭଗବାନଙ୍କୁ ଆମେ ଶୁଣିବା ସହିତ ଆମେ ନିଜ କର୍ଣ୍ଣରେ ଶ୍ରବଣ କରିବା। ମତ କଥା ବାଚକ ନିତ୍ୟଂ ମତ କଥା ଶ୍ରବଣ ରତଂ, ଦିଟା କହିଗଲା। ଆପଣ ଭାଗବତର ଚତୁଶ୍ଲୋକୀ ଭାଗବତ ପ୍ରତିଦିନ ପାଠ କଲେ, ନିଜେ ଶୁଣିଲେ ଏବଂ ନିଜେ ପ୍ରକାଶ କଲେ, ବାଚକ ହେଇଗଲା, ଶ୍ରବଣ ହେଇଗଲା। ତାପରେ ତୃତୀୟ ପର୍ଯ୍ୟାୟକୁ ଯିବା। ମତ କଥା ପ୍ରୀତ ମନସ୍ତଂ, ପ୍ରେମରେ ମୋ କଥାକୁ ଗ୍ରହଣ କରିବ। ତେଣୁ ଭଗବାନଙ୍କର ଏ ଚତୁଶ୍ଲୋକୀ ଭାଗବତ ପାଠ କଲା ବେଳେ ଆପଣମାନେ ଭଗବାନଙ୍କର ରୂପକୁ ଦର୍ଶନ କରି ପ୍ରେମର ସହିତ ଭଗବାନଙ୍କ ପାଦକୁ ଦର୍ଶନ କରି ପାଠ କରନ୍ତୁ।
କାଲି ଛୁଟି ଅଛି।
ଭଗବାନଙ୍କର ଯୋଉ ଶ୍ରୀ ପାଦ ପଦ୍ମ ଅଛି, ଭଗବାନଙ୍କର ସେ ପାଦ ପଦ୍ମକୁ ଦର୍ଶନ କରି ଆପଣ ଏଇ ଚାରିଟି ଶ୍ଲୋକ ପାଠ କରନ୍ତୁ। ସେ ପାଦ ପଦ୍ମକୁ ନୟନ ମନ ଭିତରେ ଧାରଣ କରନ୍ତୁ। ମତ କଥା ପ୍ରୀତ ମନସ୍ତମ। ଏ ତିନୋଟି ପର୍ଯ୍ୟାୟରେ ଯୋଉମାନେ ଆସନ୍ତି, ନାହଂ ତେକ୍ଷାମି ତେ ନରଂ, ତେକ୍ଷାମି ଅର୍ଥ ତ୍ୟାଗ କରିବା। ଭଗବାନ କହିଲେ ମୁଁ ସେମାନଙ୍କୁ କେବେ ତ୍ୟାଗ କରେ ନାହିଁ। ଯେଉଁମାନେ ମତେ ହୃଦୟରେ ଧାରଣ କରନ୍ତି ମୁଁ ସେମାନଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ବୁଲେ। ତେଣୁ ଆମେମାନେ ଜୀବ ଉଦ୍ଧାର ହବା ପାଇଁ ହେଲେ ଏଇ ତିନୋଟି କଥା କରିବା। ମତ କଥା ବାଚକଂ ନିତ୍ୟ, ମତ କଥା ଶ୍ରବଣେ ରତଂ, ମତ କଥା ପ୍ରୀତ ମନସಂ। ଯଦି ଏ ତିନୋଟି କଥା କରିବା ତାହେଲେ ଭଗବାନ ଆମ ନିକଟରେ ସବୁବେଳେ ରହିବେ ଏବଂ ତାଙ୍କ ନିକଟରେ ଆମକୁ ସବୁବେଳେ ସ୍ଥାପନ କରି ରଖିବେ। ଆସନ୍ତୁ ତତ୍ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଆଉ ଟିକେ ଆଗକୁ ଯିବା। ମୋ ପାଖରେ ଆଉ ମାତ୍ର 7 ମିନିଟ ସମୟ ରହିଲା। ଏ 7 ମିନିଟ ଭିତରେ ମୁଁ ଆପଣଙ୍କୁ ଭକ୍ତି ଦେବୀଙ୍କର କିଞ୍ଚିତ ପ୍ରସଙ୍ଗ ଆପଣମାନଙ୍କ ଆଗରେ ଶ୍ରବଣ କରେଇବି। ଭକ୍ତି ଦେବୀଙ୍କର ଦୁଃଖ ନିବୃତ୍ତି କରିଥିଲେ ନାରଦ। ନିଜର ଦୁଃଖ, ନିଜର ଅଭାବ ଅସୁବିଧା, ନିଜର ରୋଗ, ନିଜର ସମସ୍ତ ମାୟା ମୋହକୁ ଦୂର କରିବା ପାଇଁ ଶ୍ରୀମତ ଭାଗବତ ହଉଛନ୍ତି ଏକମାତ୍ର ଶାସ୍ତ୍ର। ଯୋଉ ଶ୍ରୀମତ ଭାଗବତ ଶାସ୍ତ୍ରକୁ ପଠନ କରି, ଶ୍ରବଣ କରି, କୀର୍ତ୍ତନ କରି ନାରଦ ମହର୍ଷି ଭକ୍ତି ଦେବୀଙ୍କର ଦୁଃଖକୁ ନିବାରଣ କରିଥିଲେ। ତାହେଲେ ଆମମାନଙ୍କର ଦୁଃଖ କେତେ ମାତ୍ର? ଭକ୍ତି ଦେବୀ ଯିଏ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ତାଙ୍କର ଦୁଃଖ ଥିଲା ଏ ଦୁଇଟି ପୁତ୍ର ତାଙ୍କର, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ହଉଛି ବୈରାଗ୍ୟ। ଜ୍ଞାନ ବୈରାଗ୍ୟ ଦୁଇଟି ପୁତ୍ରଙ୍କୁ ଧରି ମା ଭକ୍ତି ଦେବୀ ସେ ଏ ବିଶ୍ୱମଣ୍ଡଳକୁ ପରିକ୍ରମା କରିବା ପାଇଁ ଆସିଥିଲେ ଏବଂ ଏ ବିଶ୍ୱମଣ୍ଡଳରେ ଆମର ଭାରତ ବର୍ଷରେ ବୁଲୁ ବୁଲୁ ସେମାନେ କଳିର ପ୍ରଭାବରେ ବୃଦ୍ଧ ବୃଦ୍ଧାରେ ପରିଣତ ହେଇଗଲେ। ପିଲା ଦୁଇଟି ତାଙ୍କର ପିଲା ଲୋକ ହେଲେ ମଧ୍ୟ ତାଙ୍କର ବୟସ ବଢିଗଲା, ଶତାଧିକ ବୟସ ହେଇଗଲା ସେମାନଙ୍କର, ଏବଂ ସେମାନେ ଅକ୍ଷମ ହେଲେ ଚାଲିବା ପାଇଁ, ତାଙ୍କର ଚକ୍ଷୁ ଖୋଲିଲା ନାହିଁ, ସେମାନେ କଥା କହିପାରିଲେ ନାହିଁ, ସେମାନେ ତଳେ ମୂର୍ଚ୍ଛିତ ହେଇକିରି ପଡିଗଲେ କଳିର ପ୍ରଭାବରେ। କଳିର ପ୍ରଭାବରେ ଜ୍ଞାନ ବୈରାଗ୍ୟ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। କଳି ଯୁଗରେ ଜ୍ଞାନ ବୈରାଗ୍ୟ କିଛି କାମ କରିବ ନାହିଁ, ଯାହା ଫଳରେ ଭକ୍ତି ଦେବୀ ମଧ୍ୟ ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିଗଲେ। ଭକ୍ତି ଦେବୀ ବୁଢୀ ହେଇଗଲେ ଏବଂ ତାଙ୍କର ପିଲା ଦିଟା ଅତ୍ୟନ୍ତ ଜରାଗ୍ରସ୍ତ ହେଇ ବୁଢା ହେଇଗଲେ। ବହୁତ କଷ୍ଟରେ ପିଲା ଦୁଇଟିକି ଧରି ମା ଭକ୍ତି ଦେବୀ ବୃନ୍ଦାବନରେ ପ୍ରବେଶ କଲେ। ଇଏ ଭାଗବତଙ୍କର ମାହାତ୍ମ୍ୟରେ ଆପଣମାନେ ଏ କଥା ଶ୍ରବଣ କରିବେ। ଏ କଥାର ଶ୍ରବଣ ଖାଲି କରିବା ପାଇଁ ମୁଁ ଆପଣମାନଙ୍କୁ କହୁନି, ଏ କଥା ନିଜ ପାଇଁ ପ୍ରୟୋଗ କରି ନିଜ ଜୀବନର ସମସ୍ତ ଦୁଃଖ ନିବୃତ୍ତି କରନ୍ତୁ, ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି। ବହିରେ ଲେଖା ହେଇଛି, ଆପଣ ପାଠ କରିବେ, କିନ୍ତୁ ମହାତ୍ମା ମାନଙ୍କ ଠାରୁ ଆପଣମାନେ ଶ୍ରବଣ କରିବା ଦ୍ଵାରା ତାହାର ପ୍ରୟୋଗାତ୍ମକ ବିଧି ଆପଣମାନେ ପ୍ରାପ୍ତ ହେବେ, ସେଥିପାଇଁ ଆପଣମାନଙ୍କୁ କହୁଛି। ନାରଦ ମହର୍ଷି ଭକ୍ତି ଦେବୀଙ୍କ ଠାରୁ ଶ୍ରବଣ କରୁଛନ୍ତି। ଭକ୍ତି ଦେବୀ କହିଲେ, ଆମେ ତିନି ଜଣ ଯାକ ବୁଢା ବୁଢୀ ହେଇଗଲୁ, ଚାଲିବାକୁ ଅକ୍ଷମ, ଅତ୍ୟନ୍ତ କ୍ଲିଷ୍ଟ ଭାବରେ ଆମେ ମାନେ ଆସି ବୃନ୍ଦାବନରେ ପ୍ରବେଶ କଲୁ ଏବଂ ବୃନ୍ଦାବନର ଭଗବାନଙ୍କର ପଦଧୂଳି ପ୍ରାପ୍ତ ହେଲା ପରେ ମୁଁ ଯୁବତୀ ହେଇଗଲି। ମୋର ବୟସ 16 ବର୍ଷ ହେଇଗଲା, କିନ୍ତୁ ମୋର ପିଲା ଦିଟା ଯୋଉ ବୁଢାକୁ ସେଇ ବୁଢା ହେଇକି ଦୁଇ ପଟେ ମୋର ପଡିଛନ୍ତି। ହେ ନାରଦ ମହର୍ଷି, ଭୋ ସାଧୁ କ୍ଷଣତିଷ୍ଠ ମଚିନ୍ତା ମପିନାଶୟ। ହେ ନାରଦ ମହର୍ଷି, ମୋର ଦୁଃଖ ଟିକେ ଦୂର କର, ମୁଁ ବର୍ତ୍ତମାନ ଦୁଃଖୀ ହେଇକିରି ଅଛି, ତେଣୁ ମୋର ପିଲା ଦିଟାକୁ ତମେ ଟିକିଏ ଉଦ୍ଧାର କର। ଏ ପିଲା ଦିଟା ମୋର ବୁଢା ହେଇଗଲେ, ମୁଁ ତାଙ୍କୁ ନେଇକିରି ବଡ ଅଡୁଆରେ ପଡିଛି, ମୁଁ ପିଲା ଦିଟାକୁ ନେଇକି ଯାଇପାରୁନି, ଏମାନଙ୍କର ପୁନର୍ଯୌବନ ଫେରେଇ ଆଣ। ନାରଦ ମହର୍ଷି କହିଲେ, ତମେ କିଏ ମା? ତମେ କିଏ? ତମର ପରିଚୟ କଣ? ସେତେବେଳେ ଭକ୍ତି ଦେବୀ ଉତ୍ତର ଦେଲେ, ଅହଂ ଭକ୍ତି ଇତି ଖ୍ୟାତ ଇମୌ ମେ ତନୟ ଦୌ। ଏ ଦି ଜଣ ହଉଛନ୍ତି ମୋର ପୁଅ, ମୁଁ ହଉଛି ଭକ୍ତି, ଏମାନେ ହଉଛି ଜ୍ଞାନ ବୈରାଗ୍ୟ। ଏମାନେ କଳିର ପ୍ରଭାବରେ ଆମେ ସମସ୍ତେ ବୁଢା ବୁଢୀ ହେଇଗଲୁ, କିନ୍ତୁ ବୃନ୍ଦାବନ ଆସିବାରୁ ମୋର ପୁନର୍ଯୌବନ ପଳେଇ ଆସିଲା, ମାତ୍ର ମୋ ପିଲା ଦିଟାର କିଛି ପରିବର୍ତ୍ତନ ହଉନି। ଜ୍ଞାନ ବୁଢା ହେଇକି ରହିଲା, ବୈରାଗ୍ୟ ବୁଢା ହେଇକି ରହିଲା। କଳି ଯୁଗରେ ଜ୍ଞାନ ବୈରାଗ୍ୟ ଅଯୋଗ୍ୟ ହେଇଗଲେ। କଳି ଯୁଗରେ କେବଳ ଭକ୍ତି, ଯୋଉମାନେ ଭକ୍ତି ସାଧନା କରନ୍ତି ସେମାନେ ଉଦ୍ଧାର ହେବେ। ଯୋଉମାନେ ଜ୍ଞାନ ବୈରାଗ୍ୟ ସାଧନା କରନ୍ତି କଳି ଯୁଗରେ ସେମାନଙ୍କର ଉଦ୍ଧାର ହବାର ବାଟ ନାହିଁ। ଏ କଥା ସୂଚନା ଦେବା ପାଇଁ ଆପଣମାନଙ୍କୁ ଏ କଥା ମୁଁ ପ୍ରକାଶ କରୁଛି। ତେଣୁ ନାରଦ ମହର୍ଷି କହିଲେ, କିଛି ଚିନ୍ତା କରନି, ମୁଁ ତମକୁ ମୋର ତନ୍ତ୍ର ମନ୍ତ୍ର ଯନ୍ତ୍ର, ମୋ ପାଖରେ ଅନେକ ବିଦ୍ୟା ଅଛି, ସେ ବିଦ୍ୟା ପ୍ରୟୋଗ କରି ତମ ପିଲାମାନଙ୍କୁ ଯୁବକ କରିଦେବି। ଯେତେ ପ୍ରକାର ଜ୍ଞାନ ଥିଲା ନାରଦଙ୍କ ପାଖରେ, ନାରଦ ଭକ୍ତି ସୂତ୍ରଠୁ ଆରମ୍ଭ କରିକି ବେଦ ବେଦାନ୍ତ।